ଆପଣ କେବଳ ସେଲ୍ଫି ଉଠେଇଦେଲେ, ଲୋକଙ୍କୁ ଗ୍ରିଭାନ୍ସ ଶୁଣେଇଦେଲେ ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଯିବେ? ଲୋକଙ୍କର ମୁଖ୍ୟମନ୍ତ୍ରୀ କ'ଣ? ଆପଣ ବିଜେପିର ମୁଖ୍ୟମନ୍ତ୍ରୀ। ଆପଣ କେବଳ ସେଲ୍ଫି ଉଠେଇଦେଲେ, ଲୋକଙ୍କୁ ଗ୍ରିଭାନ୍ସ ଶୁଣେଇଦେଲେ ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଯିବେ? ଆପଣ ବି ତ ସେଇ ଯାଉଛନ୍ତି, ସେଇ ଲମ୍ବା କାରକେଡ଼ରେ ଯାଉଛନ୍ତି। ଏବେ ବି ତ ସେଇ ସୁରକ୍ଷା ବ୍ୟବସ୍ଥା ଅଛି। ଏବେ ବି ତ ଆପଣଙ୍କୁ ଘେରିକିରି ସିକ୍ୟୁରିଟି ପର୍ସନାଲ ଅଛନ୍ତି। ଆପଣଙ୍କ ପାଖରେ ତ 24 ଘଣ୍ଟା ଆପଣଙ୍କ ଦଳର ନେତା ଘେରିକିରି ଅଛନ୍ତି। ଲୋକଙ୍କର ମୁଖ୍ୟମନ୍ତ୍ରୀ କ'ଣ? ଆପଣ ବିଜେପିର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଯାଉଛନ୍ତି ଆଜ୍ଞା। ଆପଣ ସରକାରୀ ବଙ୍ଗଳାରେ ବସୁଛନ୍ତି, ସରକାରୀ ଅଫିସରେ ବସୁଛନ୍ତି, ଲୋକ ଧାଡ଼ି ବାନ୍ଧିକିରି ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣ ଲୋକ ମୁଖ୍ୟମନ୍ତ୍ରୀ ହେଇଯିବେ? ଲୋକଙ୍କ ପାଇଁ କ'ଣ କାମ କଲେଣି କହୁନାହାନ୍ତି 100 ଦିନ ଭିତରେ? ଆପଣ ମାସେ, ଆଜି କି କାଲି ମାସେ ପୂରିବ ଆପଣଙ୍କର ଶାସନରେ, ଗୋଟିଏ ନିଷ୍ପତ୍ତି କୁହନ୍ତୁ ଲୋକଙ୍କ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି? ରଙ୍ଗ ବଦଳେଇଛନ୍ତି, ଦୁଇ ଚାରିଟା ବସ୍ର ରଙ୍ଗ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି ଏବଂ ମାନେ ମହାପ୍ରଭୁ ବଳଭଦ୍ର ପହଣ୍ଡି ବେଳେ ରଥରୁ ଖସି ପଡ଼ୁଛନ୍ତି, ରଥଯାତ୍ରାରେ ଲୋକ ପ୍ରାଣ ହରାଉଛନ୍ତି। ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। କ'ଣ ଲୋକଙ୍କର ମୁଖ୍ୟମନ୍ତ୍ରୀ? କେଉଁ ଲୋକ ଯାଇଛି ଆପଣଙ୍କ ପାଖକୁ ମୋତେ ଶୁଣ। ଲୋକ ଆପଣଙ୍କର ଅଫିସକୁ ଯାଇପାରୁଛନ୍ତି? ବିନା ପାସ୍ରେ ଆପଣ ଯାଇପାରୁଛନ୍ତି ସାର୍ ସେକ୍ରେଟାରୀକୁ? ତେଣୁ ଏଇ ଯେଉଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ମାନେ କେବଳ ଗୋଟେ ପ୍ରଚାର ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ କୁଆଡ଼େ ପ୍ରତିଦିନ 5000 ଲୋକଙ୍କୁ ଭେଟୁଛନ୍ତି। 5000 ଲୋକଙ୍କୁ ଭେଟିବାକୁ ହେଲେ ଗୋଟେ ଗୋଟେ ମିନିଟ୍ ସମୟ ଦେଲେ 5000 ମିନିଟ୍ ଦରକାର। 30 ସେକେଣ୍ଡ ଲେଖାଏଁ ଦେଲେ 2500 ମିନିଟ୍ ଦରକାର। କେତେ ସମୟ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ? ତେଣୁ ଏଇ ଯେଉଁ ଅଙ୍କର ଖେଳ ଗୁଡ଼ାକ, ମାନେ ଏଇଟା ମାନେ କେବଳ ଗୋଟେ ପ୍ରଚାର ଚାଲିଛି। ଏବଂ ମୋତେ ଲାଗୁଛି ଯେମିତି ଓଡ଼ିଶାର ଗଣମାଧ୍ୟମ ଗୋଟେ ପ୍ରକଳ୍ପ ଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମହାପୁରୁଷ କରିବାର ଅଛି ଆମକୁ। ଆମେ ମହାପୁରୁଷ କରି ଚାଲିଛୁ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ କ'ଣ କାମ କରୁଛନ୍ତି ସେଇଟା କୁହନ୍ତୁ, ତାପରେ ଯାଇକରି ଆମେ ଚିନ୍ତା କରିବା ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ କି ନୁହନ୍ତି। ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି ବୋଲାଉଛନ୍ତି, ପ୍ରଥମେ ଏଇ ଯେଉଁ କାରକେଡ୍, ସିକ୍ୟୁରିଟି ୟାକୁ ଛାଡ଼ନ୍ତୁ, ତାପରେ ଯାଇକି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବେ। ଆଉ ସବୁ ଏକଦମ ମାନେ 17ଟା କାରକେଡ୍ରେ ଯିବେ, ଚାରିପଟରେ ସିକ୍ୟୁରିଟି ଲୋକ ଘେରିକିରି ଥିବେ, ଆପଣ ଯୁଆଡ଼େ ଯିବେ ସେଠି ରାସ୍ତା ବନ୍ଦ ହେବ, ଟ୍ରାଫିକ୍ ବନ୍ଦ ହେବ, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣ ରାସ୍ତାରେ ଯିବେ ବୋଲିକିରି ମୁଁ ଟ୍ରାଫିକ୍ରେ ଠିଆ ହେବି 15 ମିନିଟ୍ ଉଦୁଉଦିଆ ଖରାରେ, ଆପଣ କହିବେ ଆପଣ ହେଉଛନ୍ତି ମୋର ମୁଖ୍ୟମନ୍ତ୍ରୀ। କାହିଁ ଆପଣ ମୋ ସାଙ୍ଗରେ ଚାଲୁନାହାନ୍ତି? ମୁଁ କ'ଣ ମାନେ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ, ସେ ଲୋକଙ୍କ ସାଙ୍ଗରେ ଗାଡ଼ିରେ ଯିବ। 17ଟା କାର୍ ଧରିକିରି ମାନେ ସାଇରନ୍ ବଜେଇକିରି କାହିଁ ଯିବ? ଯଦି ବାସ୍ତବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, behave like a common man. ଏସବୁ ମାନେ ସବୁ ଯାକ ତାମ ଝାମ ଦେଖେଇକିରି, ସବୁ କ୍ଷମତା, ସବୁ ସିକ୍ୟୁରିଟି, ସବୁ ମାନେ ଇଏଟା ଦେଖେଇକିରି ରାଜକୀୟ ଆଡ଼ମ୍ବର ରହିବେ, କିନ୍ତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବେ, ସେଇଟା ହେବନି।